ବାଘକୁ ଏହାର ପ୍ରାକୃତିକ ବାସସ୍ଥାନରେ ଦେଖିବା ଏକ ରୋମାଞ୍ଚକର ଦୃଶ୍ୟ ଅଟେ। ମଧ୍ୟପ୍ରଦେଶର ପେଞ୍ଚ ଟାଇଗର ରିଜର୍ଭରେ ଗୋଟିଏ ବାଘ ଚାରିଟି ସୁନ୍ଦର ନବଜାତ ଶିଶୁଙ୍କ ସହ ଚାଲୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏକ ରିପୋର୍ଟ ଅନୁଯାୟୀ, ପଟଦେବ ନାମରେ ଜଣାଶୁଣା ବାଘୁଣୀ ନିକଟରେ ଚାରିଟି ଛୁଆକୁ ଜନ୍ମ ଦେଇଛି, ଯାହାକି ମାତ୍ର 2 ମାସ ପୁରୁଣା। ଅଧିକାରୀଙ୍କ କହିବା ଅନୁସାରେ, ପଟଦେବ ସୁପରମମ୍ କଲାରୱାଲିର ଝିଅ, ଯିଏ 11 ବର୍ଷରେ 29ଟି ଛୁଆ ଜନ୍ମ ଦେଇଛି। ସୋମବାର ସଫାରି ସମୟରେ କିଛି ଅଧିକାରୀ ଏବଂ ପରିଦର୍ଶକ ବାଘୁଣୀକୁ ଚାରିଟି ଛୁଆ ସହିତ ଦେଖି ଏକ ଭିଡିଓ ସୁଟ୍ କରିଥିଲେ, ଯାହା ବର୍ତ୍ତମାନ ଭାଇରାଲ ହେଉଛି। 30 ସେକେଣ୍ଡ କ୍ଲିପ୍ରେ ବାଘୁଣୀକୁ ତାର ଚାରିଟି ଛୁଆ ଅନୁସରଣ କରନ୍ତି। ମଧ୍ୟପ୍ରଦେଶରେ କାହ୍ନା, ବାନ୍ଧବଗଡ଼, ପେଞ୍ଚ, ସତପୁରା, ପନ୍ନା ଏବଂ ସଞ୍ଜୟ ଦୁବ୍ରି ସମେତ ଅନେକ ବାଘ ସଂରକ୍ଷଣ ରହିଛି। ତେବେ ଶେଷ ଜନଗଣନା ରିପୋର୍ଟ ଅନୁଯାୟୀ ଭାରତରେ ବାଘର ଆନୁମାନିକ ସଂଖ୍ୟା 2006ରେ 1411ରୁ 2018ରେ 2967କୁ ବୃଦ୍ଧି ପାଇଛି।